ଦର୍ଶକ ବନ୍ଧୁ, ପ୍ରକୃତ ହୃଦୟ ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ ହର ହର ମହାଦେବ। ଆପଣଙ୍କର ସମସ୍ତ ଅସୁବିଧା ସମାପ୍ତ ହେଉ, ଆପଣଙ୍କ ଜୀବନ ସବୁବେଳେ ଖୁସିରେ ପରିପୂର୍ଣ୍ଣ ହେଉ। ଆଜିର କାହାଣୀ ଅତ୍ୟନ୍ତ ସୂଚନାପୂର୍ଣ୍ଣ। ଯଦି ଆପଣଙ୍କ ଘରେ ଟଙ୍କା ରହୁନାହିଁ, ତେବେ ଗାଧୋଇବା ସମୟରେ ମହିଳାମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଏଥିଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ ମହାଶିବରାତ୍ରିରେ ଅନେକ ବିରଳ ଘଟଣା ଘଟୁଛି, ଯେଉଁ କାରଣରୁ ଏହି ଦିନଟି ଅତି ଶୁଭ ପ୍ରଭାବ ଆଣିଦେବ। ପ୍ରତ୍ୟେକ ବର୍ଷର ମହାଶିବରାତ୍ରୀ ପ୍ରତ୍ୟେକ ଶିବଭକ୍ତମାନଙ୍କ ପାଇଁ ପ୍ରିୟ ହୋଇଥାଏ, କିନ୍ତୁ ଏହି ବର୍ଷର ଶିବରାତ୍ରି ବା ମହାଶିବରାତ୍ରୀ କିଛି ଅଲଗା ହେବାକୁ ଯାଉଛି। ଆଉ ଏହି ମହାଶିବରାତ୍ରୀ ମାନେ 2024 ମସିହାର ଶିବରାତ୍ରି, ଯାହା 8 ମାର୍ଚ୍ଚ ଶୁକ୍ରବାର ଦିନ ପଡ଼ୁଛି, ଯାହା ଶିବ ଭକ୍ତଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଶିବରାତ୍ରି ଦିନ ଯେଉଁ ମହିଳାମାନେ ଗାଧୋଇବା ସମୟରେ ବିନା କପଡ଼ାରେ ସ୍ନାନ କରନ୍ତି, ସେମାନଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର ଅଛି। ଏବଂ ଶେଷ ଭାଗରେ ଆପଣ ଜାଣିପାରିବେ, ମହାଶିବରାତ୍ରୀ ଦିନ ଶିବ ମନ୍ଦିର ଗଲେ 99% ଲୋକେ କରିଥାନ୍ତି ଏହି ସବୁ ଭୁଲ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଏକ ସମୟରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହିତ ହରିଦ୍ୱାରରେ ବୁଲୁଥିଲେ। ମାତା ପାର୍ବତୀ ଦେଖିଲେ କି ସମସ୍ତ ମନୁଷ୍ୟ ଗଙ୍ଗାରେ ଗାଧୋଇବା ସହିତ ହର ହର ଗଙ୍ଗେ କହି ଚାଲୁଛନ୍ତି। ବନ୍ଧୁଗଣ, ଯଦି ଆପଣ ଏହି କାହାଣୀ ଶୁଣୁଛନ୍ତି ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ, କାରଣ ଅଧା ଅସମ୍ପୂର୍ଣ୍ଣ ଜ୍ଞାନ ଠିକ୍ ନୁହେଁ। ସେଥିପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏହା ବ୍ୟତୀତ ହେ ମା ଲକ୍ଷ୍ମୀ, ଯେଉଁମାନେ ଆମର ଭିଡ଼ିଓ ପସନ୍ଦ କରନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେମାନଙ୍କ ଘରେ କଦାପି ଟଙ୍କାର ଅଭାବ ନ ରହୁ, ସେମାନଙ୍କ ଘର ସର୍ବଦା ଧନରେ ପରିପୂର୍ଣ୍ଣ ରହୁ। ଯେତେବେଳେ ମାତା ପାର୍ବତୀ ଦେଖିଲେ ଯେ ସମସ୍ତ ଲୋକ ଗଙ୍ଗାରେ ସ୍ନାନ କରି ହର ହର ଗଙ୍ଗେ କହୁଛନ୍ତି, କିନ୍ତୁ ସେମାନେ ସମସ୍ତେ ଦୁଃଖିତ ଅଛନ୍ତି, ତ ମାତା ପାର୍ବତୀ ବହୁତ ଆଶ୍ଚର୍ଯ୍ୟରେ ଭଗବାନ ଶିବଙ୍କୁ ପଚାରିଲେ, ହେ ମହାଦେବ, ଗଙ୍ଗାରେ ଏତେ ଥର ସ୍ନାନ କରିବା ପରେ ମଧ୍ୟ ସେମାନଙ୍କ ପାପ ଓ ଦୁଃଖ କାହିଁକି ନଷ୍ଟ ହୋଇନାହିଁ? କ'ଣ ଗଙ୍ଗାରେ ଆଉ କୌଣସି ସତ୍ୟତା ନାହିଁ? ତ ଭଗବାନ ଶିବ କହିଲେ କି ପ୍ରିୟେ, ଗଙ୍ଗାରେ ତ ସେହି ସାମର୍ଥ୍ୟ ଅଛି, କିନ୍ତୁ ଏହି ଲୋକମାନେ ପାପନାଶିନୀ ଗଙ୍ଗାରେ ଗାଧୋଇ ନାହାନ୍ତି, ତ ଏମାନଙ୍କୁ ଲାଭ କିପରି ହେବ? ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇ କହିଲେ କି ସେମାନେ କିପରି ଗାଧେଇ ନାହାନ୍ତି? ସମସ୍ତେ ତ ଗାଧେଇ ଯାଉଛନ୍ତି, ଏବେ ପର୍ଯ୍ୟନ୍ତ ଏମାନଙ୍କ ଶରୀର ଓଦା ଅଛି। ତ ଭଗବାନ ଶିବ କହିଲେ କି ସେମାନେ କେବଳ ପାଣିରେ ବୁଡ଼ିକି ଆସୁଛନ୍ତି। ମୁଁ ଆସନ୍ତାକାଲି ତୁମକୁ ଏହାର ରହସ୍ୟ ବୁଝାଇବି। ତା ପରଦିନ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା ଏବଂ ରାସ୍ତା କାଦୁଅରେ ପରିପୂର୍ଣ୍ଣ ହେଲା। ଗୋଟେ ଚଉଡ଼ା ରାସ୍ତାରେ ଏକ ଗଭୀର ଗର୍ତ୍ତ ଥିଲା, ଚାରିଆଡ଼େ କାଦୁଅ ଭରି ଯାଉଥିଲା। ଭଗବାନ ଶିବ ତାଙ୍କ ଲୀଳାରୁ ଜଣେ ବୃଦ୍ଧଙ୍କ ରୂପ ଧାରଣ କରିଲେ ଏବଂ ବିବର୍ଷ ଭଳି ଗର୍ତ୍ତରେ ଏମିତି ପଡ଼ିଗଲେ ଯେପରି କେଉଁ ମନୁଷ୍ୟ ଚାଲି ଚାଲି ଗାତରେ ପଡ଼ିଯାଇଛି, ଆଉ ବାହାରକୁ ବାହାରିବାକୁ ଚେଷ୍ଟା କରିବା ପରେ ମଧ୍ୟ ବାହାରକୁ ବାହାରିବାରେ ଯେପରି ଅସମର୍ଥ। ମାତା ପାର୍ବତୀଙ୍କୁ ସେ ଏହା ବୁଝେଇ ଗର୍ତ୍ତ ନିକଟରେ ବସେଇ ଦେଲେ ଆଉ କହିଲେ, ତୁମେ ଲୋକଙ୍କୁ ଡାକି ଡାକି ଏହା କୁହ କି ମୋର ବୃଦ୍ଧ ସ୍ୱାମୀ ଆକସ୍ମାତ ଗର୍ତ୍ତରେ ପଡ଼ିଯାଇଛନ୍ତି, ଦୟାକରି କେଉଁ ପୁଣ୍ୟ ଆତ୍ମା ତାଙ୍କୁ ଗାତରୁ ବାହାର କରି ତାଙ୍କ ଜୀବନ ବଞ୍ଚାନ୍ତୁ ଏବଂ ମୋତେ ଅସହାୟକୁ ସାହାଯ୍ୟ କରନ୍ତୁ। ଭଗବାନ ଶିବ ଏହା ବି ମାତା ପାର୍ବତୀଙ୍କୁ ବୁଝାଇ ଦେଲେ ଯେ ଯେତେବେଳେ କେହି ମୋତେ ଗର୍ତ୍ତରୁ ବାହାର କରିବାକୁ ପ୍ରସ୍ତୁତ ହୁଏ, ତ ସେତେବେଳେ କେବଳ ଆଉ ଏତିକି କହିଦିଅ କି ଭାଇ, ମୋ ସ୍ୱାମୀ ସମ୍ପୂର୍ଣ୍ଣ ପାପହୀନ, କେବଳ ଯେଉଁମାନେ ପାପହୀନ ସେମାନେ ହିଁ ତାଙ୍କୁ ଛୁଇଁବା ଉଚିତ। ଯଦି ତୁମେ ପାପହୀନ ତେବେ ହିଁ ତାକୁ ଛୁଅ, ନଚେତ୍ ତୁମେ ତାଙ୍କୁ ଛୁଇଁବା ମାତ୍ରେ ପାଉଁଶରେ ପରିଣତ ହେବ। ମାତା ପାର୍ବତୀ ତଥାସ୍ତୁ କହି ଗର୍ତ୍ତ କଡ଼ରେ ବସିଗଲେ ଏବଂ ଯାଉଥିବା ଲୋକମାନଙ୍କୁ ଶୁଣେଇ ଶୁଣେଇ ଭଗବାନ ଶିବଙ୍କ ଦ୍ୱାରା ଶିଖାଯାଇଥିବା ଶବ୍ଦ କହିବା ଆରମ୍ଭ କଲେ। ଗଙ୍ଗାରେ ସ୍ନାନ କରି ଲୋକମାନେ ଦଳ ହୋଇ ଆସୁଛନ୍ତି। ଗୋଟେ ସୁନ୍ଦରୀ ଝିଅକୁ ଏମିତି ବସିବାର ଦେଖି ଅନେକଙ୍କ ମନରେ ପାପ ଚିନ୍ତାଧାରା ବି ଆସିଲା। ଆଉ କିଛି ଲୋକଙ୍କୁ ଧର୍ମର ଭୟ ଆସିଲା। ଆଉ କିଛି ଲୋକ ତ ଏହା ବି କହିଲେ କି ମରିବାକୁ ଦିଅ ବୃଦ୍ଧକୁ, ତା ପାଇଁ ତମେ କ'ଣ ପାଇଁ କାନ୍ଦୁଛ? ଆଉ କିଛି ଦୟାଳୁ ଚରିତ୍ରର ପୁରୁଷ ଥିଲେ, ସେମାନେ କରୁଣାବଶତଃ ସେହି ଝିଅର ସ୍ୱାମୀକୁ ବାହାର କରିବାକୁ ଚାହୁଁଥିଲେ। କିନ୍ତୁ ପାର୍ବତୀଙ୍କ କଥା ଶୁଣିବା ପରେ ସେମାନେ ଅଟକି ଗଲେ ଏବଂ ଭାବିଲେ, ଆମେ ଗଙ୍ଗାରେ ଗାଧେଇକି ଆସିଲେ କ'ଣ ହେଲା, ଆମେ ପାପୀ ତ ଅଟୁ। ସାହାଯ୍ୟ କରିବା ସମୟରେ ଯଦି ଆମେ ଭସ୍ମ ତ ହୋଇଯିବାନି।
ଏହି ମହିଳାଙ୍କ କଥା ଅନୁଯାୟୀ ଆମେ ସ୍ୱୟଂ ଭସ୍ମ ହୋଇଯିବାନି ତ? କାହାର ସାହସ ହେଲା ନାହିଁ। ଶହ ଶହ ଲୋକ ଆସିଥିଲେ, ଶହ ଶହ ଲୋକ ପଚାରିଥିଲେ ଏବଂ ଚାଲିଗଲେ। ସନ୍ଧ୍ୟା ହୋଇଯାଇଥିଲା। ଭଗବାନ ଶିବ କହିଲେ, ପାର୍ବତୀ, ଦେଖିଲ, କେହି ଜଣେ ବି ଆସିଲେ ନାହିଁ ଗଙ୍ଗାରେ ଗାଧେଇବା ଲୋକ। ବନ୍ଧୁଗଣ, କିଛି ସମୟ ପରେ ଜଣେ ଯୁବକ ତାଙ୍କ ହାତରେ ଢାଳ ଧରି ବାହାରକୁ ଆସିଥିଲେ। ହର ହର ଗଙ୍ଗା କହି ଆସିଲେ। ମାତା ପାର୍ବତୀ ତାଙ୍କୁ ସେହି ସମାନ କଥା କହିଲେ। ଯୁବକଙ୍କର ହୃଦୟ ଦୟାରେ ଭରି ଆସିଲା। ସେ ଭଗବାନ ଶିବଙ୍କୁ ବାହାର କରିବା ପାଇଁ ପ୍ରସ୍ତୁତି କରିଲେ। ମାତା ପାର୍ବତୀ କହିଲେ, ଭାଇ, ଯଦି ତୁମେ ସମ୍ପୂର୍ଣ୍ଣ ପାପହୀନ ନୁହଁ, ତୁମେ ମୋ ସ୍ୱାମୀକୁ ଛୁଇଁବା ମାତ୍ରେ ଜଳିଯିବ। ସେହି ସମୟରେ ନିଷ୍ଠା ସହିତ ସେ ମାତା ପାର୍ବତୀଙ୍କୁ କହିଲା, ମା, ତୁମେ ମୋର ପାପହୀନତା ଉପରେ କାହିଁକି ସନ୍ଦେହ କରୁଛ? ତୁମେ ଦେଖୁନାହଁ କି ମୁଁ ଗଙ୍ଗାରେ ଗାଧେଇବା ପରେ ଆସିଛି? ଗଙ୍ଗାରେ ବୁଡ଼ ପକାଇବା ପରେ ମୋର ସବୁ ପାପ ଧୋଇ ହୋଇ ଯାଇଛି। ମୁଁ ଏବେ ତୁମ ସ୍ୱାମୀଙ୍କୁ ବାହାର କରିଦେବି। ଯୁବକ ଜଣ ବୃଦ୍ଧଙ୍କୁ ଉପରକୁ ଉଠାଇଲେ। ଭଗବାନ ଶିବ ମାତା ପାର୍ବତୀ ତାଙ୍କୁ ଜଣେ କର୍ତ୍ତୃପକ୍ଷ ପର ଉପକାରୀ ଭାବରେ ବିବେଚନା କରିଥିଲେ ଏବଂ ତାଙ୍କର ପ୍ରକୃତ ରୂପରେ ଆସି ତାଙ୍କୁ ଦର୍ଶନ ଦେଇଥିଲେ। ଭଗବାନ ଶିବ ପାର୍ବତୀଙ୍କୁ କହିଥିଲେ ଯେ ଏତେ ସଂଖ୍ୟକ ଲୋକଙ୍କ ମଧ୍ୟରୁ କେବଳ ଜଣେ ହିଁ ଗଙ୍ଗାରେ ସ୍ନାନ କରିଛନ୍ତି। ଏହି ଉଦାହରଣ ସ୍ୱରୂପ ଯେଉଁ ଲୋକମାନେ ବିନା ଶ୍ରଦ୍ଧା, ବିନା ବିଶ୍ୱାସରେ କେବଳ ଗର୍ବ ପାଇଁ ଗଙ୍ଗାରେ ସ୍ନାନ କରନ୍ତି, ସେମାନଙ୍କୁ ପ୍ରକୃତ ଫଳ ମିଳିନଥାଏ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଗଙ୍ଗାରେ ଗାଧେଇବା ବୃଥା ଅଟେ। ଗଙ୍ଗାରେ ଗାଧେଇବାରେ ଅନେକ ପୁଣ୍ୟ ଅଛି। ଏହାପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ 12ଟି କଥା କହିବି। ଯେଉଁ ମନୁଷ୍ୟ ଏହି 12ଟି କାର୍ଯ୍ୟ ସ୍ନାନ କରିବା ସମୟରେ କରେ, ତାଙ୍କ ପରିବାର ସୁଖମୟ ଜୀବନଯାପନ କରନ୍ତି। ସେ କେବେ ଦୁଃଖୀ ରୁହେ ନାହିଁ। ତାଙ୍କ ଘରେ ଧନ ସମ୍ପତ୍ତିରେ ଭରିଯାଏ। ମାତା ଲକ୍ଷ୍ମୀ ସର୍ବଦା ଖୁସି ରୁହନ୍ତି। ତାଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଘରେ କେବେ ବି ଝଗଡ଼ା ହୁଏ ନାହିଁ। ବନ୍ଧୁଗଣ, ତାପରେ ମାତା ପାର୍ବତୀ କହିଲେ, ହେ ଭଗବାନ, ଦୟାକରି ଆମକୁ ଏହି 12ଟି କଥା କୁହନ୍ତୁ। ଏହାପରେ ଭଗବାନ ଶିବ ସେହି କଥା କହିବା ଆରମ୍ଭ କରନ୍ତି ଏବଂ ମାତା ପାର୍ବତୀ ବହୁତ ଧ୍ୟାନର ସହ ଶୁଣିବା ଆରମ୍ଭ କରନ୍ତି। ବନ୍ଧୁଗଣ, ଆପଣ ମଧ୍ୟ ଏହି 12ଟି କଥାକୁ ଅତି ଧ୍ୟାନର ସହ ଶୁଣନ୍ତୁ। ଏହା ସହ ଭଗବାନ ଶିବ କୁହନ୍ତି, ଏହି 12ଟି କଥା କହିବା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଏପରି କଥା କହିବି ଯାହା ମହିଳାମାନଙ୍କ ପାଇଁ। ଯେଉଁ ମହିଳା କପଡ଼ା ବାହାର କରି ସ୍ନାନ କରିଥାନ୍ତି, ସେମାନଙ୍କ ପାଇଁ ଏହି କଥା ସବୁ ମହତ୍ତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ସ୍ନାନ କରିଲେ ଶରୀର ସୁସ୍ଥ ରୁହେ ଏବଂ ମନକୁ ଖୁସି ରଖେ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ନିୟମ ଗୁଡ଼ିକ ବିଷୟରେ କହିବାକୁ ଯାଉଛି, ଯାହାକୁ ଗାଧୋଇବା ସମୟରେ ମନେ ରଖିବାକୁ ହେବ। ଆପଣ ଏହି ସବୁ କଥାକୁ ଧ୍ୟାନର ସହ ଅନୁସରଣ କରନ୍ତୁ। ନମ୍ବର 1, ସ୍ନାନ କରିବା ପରେ ଲୋକମାନେ ଶୁଦ୍ଧ ହୁଅନ୍ତି ଏବଂ ପୂଜା ପାଠ ଇତ୍ୟାଦି କରିବାରେ ସକ୍ଷମ ହୁଅନ୍ତି। ତେଣୁ ସକାଳୁ ସକାଳୁ ଗାଧୋଇବା ଉଚିତ। ନମ୍ବର 2, ଶାସ୍ତ୍ରରେ କୁହାଯାଇଛି ଯେ ଗାଧୋଇବା ଦ୍ୱାରା ଏହି 10 ଗୁଣର ପ୍ରାପ୍ତ ହୋଇଥାଏ। ମୁହଁ, ତେଜ, ଶୁଦ୍ଧତା, ବୟସ, ସ୍ୱାସ୍ଥ୍ୟ, ଆରୋଗ୍ୟ, ଲୋଭହୀନତା, ତପ ଏବଂ ବୁଦ୍ଧି। ନମ୍ବର 3, ଲକ୍ଷ୍ମୀ, ଧନ ସମ୍ପତ୍ତି, ଆରୋଗ୍ୟ ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ଚାହୁଁଥିଲେ ସେମାନେ ପ୍ରତ୍ୟେକ ଋତୁରେ ଏବଂ ପ୍ରତ୍ୟେକ ଦିନ ସ୍ନାନ କରିବା ଉଚିତ। ନମ୍ବର ଚତୁର୍ଥ, ଶାସ୍ତ୍ରରେ କୁହାଯାଇଛି ଯେ ସକାଳେ ସ୍ନାନ କରିବା ଦ୍ୱାରା ପାପର ନାଶ ହୋଇଥାଏ ଆଉ ପୁଣ୍ୟ ମିଳିଥାଏ। କୁହାଯାଏ ଯେଉଁ ଲୋକ ସକାଳେ ସ୍ନାନ ସମୟରେ ସ୍ନାନ କରନ୍ତି, ସେମାନଙ୍କ ପାଖରେ ନକାରାତ୍ମକ ଶକ୍ତି ରୁହେ ନାହିଁ। ସେଥିପାଇଁ ସକାଳେ ଗାଧୋଇବା ଉପଯୁକ୍ତ ଅଟେ। ନମ୍ବର 5, ଅସୁସ୍ଥତା ହେଲେ କେବଳ ମୁଣ୍ଡରୁ ତଳକୁ ହିଁ ସ୍ନାନ କରିବା ଉଚିତ। ଓଦା କପଡ଼ାରେ ଶରୀରକୁ ପୋଛିବା ଏକ ପ୍ରକାର ସ୍ନାନ ହିଁ କୁହାଯାଏ। ନମ୍ବର 6, ଭୋର ସକାଳ ସମୟରେ ସ୍ନାନ କରିବା ଶ୍ରେଷ୍ଠ ହୋଇଥାଏ। ନମ୍ବର 7, ଦେହରେ ତେଲ ଲଗେଇ ଶରୀରକୁ ମନ୍ଥି ମନ୍ଥି ନଦୀରେ ସ୍ନାନ କରିବା ମନା ଅଟେ। ଏମିତି ଜାଗାରେ ଆପଣ ନଦୀରୁ ବାହାରକୁ ଆସି ତଟ ଉପରେ ଶରୀରକୁ ସଫା କରିଲା ପରେ ନଦୀରେ ବୁଡ଼ିବା ଉଚିତ ଅଟେ। ନମ୍ବର 8, ଯେଉଁ ନଦୀ ତଟରେ କପଡ଼ା ସଫା କରାଯାଏ ସେଠାରେ ଜଳ ଅଶୁଦ୍ଧ ବୋଲି ଧରାଯାଏ। ତେଣୁ ସେଠାରୁ କିଛି ଦୂରରେ ଗାଧୋଇବା ଉଚିତ। କାରଣ ଏହି ପୋଷାକରେ ଜଣେ ବ୍ୟକ୍ତିର ସଠିକ୍ ଏବଂ ଭୁଲ ଆଚରଣ ଏହି କପଡ଼ାରେ ଦେଖିବାକୁ ମିଳେ ଏବଂ ଏପରି ଜଳ ନିକଟରେ ସ୍ନାନ କରିବା ନିଷେଧ ଅଟେ। ନମ୍ବର 9, ନଦୀରେ 11 ଥର କିମ୍ବା 9 ଥର ବୁଡ଼ିକି ଗାଧୋଇବା ଭଲ ବୋଲି ବିବେଚନା କରାଯାଏ। ନମ୍ବର 10, ପବିତ୍ର ନଦୀରେ ପୋଷାକ ଚିପୁଡ଼ିବା ନିଷେଧ। କୌଣସି ପ୍ରକାର ମଇଳା ନଦୀରେ ପକାଯିବା ଉଚିତ ନୁହେଁ। ନମ୍ବର 11, ଟ୍ୟାପ୍ ଜଳ ଅପେକ୍ଷା ଝରଣା ଜଳ, ଝରଣା ଜଳ ଅପେକ୍ଷା ନଦୀ ଜଳ, ନଦୀ ଜଳ ଅପେକ୍ଷା ତୀର୍ଥର ଜଳ, ତୀର୍ଥର ଜଳ ଅପେକ୍ଷା ଗଙ୍ଗା ଜଳ ଶୁଭ ବୋଲି ବିବେଚନା କରାଯାଏ, ଶୁଭକାରୀ ମାନାଯାଇଛି। ଏହା ସମସ୍ତ ତୀର୍ଥଯାତ୍ରୀଙ୍କ ମଧ୍ୟରେ ସବୁଠାରୁ ବଡ଼ ତୀର୍ଥସ୍ଥାନ ଭାବରେ ପରିଗଣିତ ହୁଏ। ନମ୍ବର 12। ମାତା ଗଙ୍ଗା କୁହନ୍ତି ଯେ ସ୍ନାନ କରିବା ସମୟରେ ଯେଉଁଠାରେ ବି ମୋତେ ସ୍ମରଣ କରିବେ, ମୁଁ ସେହି ସ୍ଥାନର ପାଣିରେ ପ୍ରବେଶ କରିବି। ଏହାପରେ ଭଗବାନ ଶିବ କହିଲେ, ବର୍ତ୍ତମାନ ମୁଁ ସେହି ମହିଳାମାନଙ୍କ ବିଷୟରେ କହିବି ଯେଉଁ ମହିଳା ପୋଷାକ ବାହାର କରି ଗାଧୋଇଥାନ୍ତି। ଭଗବାନ ଶିବ କହିଲେ, ହିନ୍ଦୁ ଧର୍ମର ଶାସ୍ତ୍ରରେ ସବୁ କିଛି ପାଇଁ କିଛି ନିୟମ ପ୍ରସ୍ତୁତ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ନିୟମ ସ୍ନାନ ସମ୍ବନ୍ଧୀୟ ଅଟେ। କୁହାଯାଏ ଯେ ଜଣେ ସାଧାରଣ ବ୍ୟକ୍ତିକୁ ଶାସ୍ତ୍ର ନିୟମର ପାଳନ କରିବା ଉଚିତ, ଯାହାଦ୍ୱାରା ଘରର ସୁଖ ଏବଂ ସମୃଦ୍ଧି ବଜାୟ ରହିଥାଏ ଏବଂ ଏହା ସହିତ ଖୁସି ଆସିଥାଏ। ତା ସହିତ ଅପାର ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ବାସ୍ତବରେ ଆମର ଶାସ୍ତ୍ରରେ ଏପରି ଅନେକ ନିୟମ ଲେଖା ଅଛି, ଯାହାକୁ ଆମେ ଶତାବ୍ଦୀ ଧରି ଅନୁସରଣ କରିଆସୁଛୁ, କିନ୍ତୁ ଏହାର କାରଣ ବିଷୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୂଚନା ନାହିଁ। ଏପରି ନିୟମ ମଧ୍ୟରୁ ଗୋଟିଏ ହେଉଛି ଉଲଗ୍ନ ସ୍ନାନ କରିବା। ଆପଣ ଘରର ବଡ଼ମାନଙ୍କ ଠାରୁ ଶୁଣିଥିବେ, କେବେ ବି ସ୍ନାନ ବିନା କପଡ଼ାରେ ବା ଉଲଗ୍ନ ସ୍ନାନ କରିବା ଉଚିତ ନୁହେଁ। ଯଦି ଆମେ ପୌରାଣିକ କଥା ଉପରେ ଦେଖିବା, ତାହେଲେ ଉଲଗ୍ନ ସ୍ନାନର ସବୁଠୁ ବଡ଼ କାରଣ ଭଗବାନ କୃଷ୍ଣଙ୍କ ସମୟ ସହିତ ଜଡ଼ିତ ଅଛି। ପୌରାଣିକ କଥା ଅନୁଯାୟୀ ଥରେ ଗୋପୀମାନେ ନଦୀରେ ଗାଧୋଇବା ସମୟରେ ସେମାନେ ଉଲଗ୍ନ ଥିଲେ। ସେତେବେଳେ ବାଲକୃଷ୍ଣ ଗୋପୀମାନଙ୍କର ସମସ୍ତ ପୋଷାକ ଲୁଚାଇ ରଖିଥିଲେ। ସେହି ସମୟରେ ଯେତେବେଳେ ଭଗବାନ କୃଷ୍ଣ ସେମାନଙ୍କ ପୋଷାକ ଲୁଚାଇଥିଲେ ଏବଂ ଗୋପୀମାନେ ସେମାନଙ୍କ ପୋଷାକ ଫେରାଇବାକୁ ପ୍ରାର୍ଥନା କଲେ, ତାପରେ ଭଗବାନ କୃଷ୍ଣ ତାଙ୍କୁ ବୁଝାଇଲେ ଯେ ପୋଷାକ ନ ପିନ୍ଧି କୌଣସି ସ୍ଥାନରେ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଜଳର ଦେବତା ଭଗବାନ ବରୁଣଙ୍କ ଅପମାନ ହୋଇଥାଏ। ତେଣୁ ଆପଣମାନଙ୍କୁ ଉଲଗ୍ନ ସ୍ନାନ ନ କରିବାକୁ ପରାମର୍ଶ ଦିଆଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ନାନ କରିବା ସମୟରେ ଏହା ଭାବୁଛନ୍ତି କି ଏକ ବନ୍ଦ କୋଠରୀରେ କେହି ଆପଣଙ୍କୁ ଦେଖୁନାହାନ୍ତି, ତେବେ ଏହା ଭୁଲ ଅଟେ, କାରଣ ଈଶ୍ୱର ଆପଣଙ୍କୁ ସବୁ ସ୍ଥାନରେ ଦେଖନ୍ତି। ଯଦି ଆପଣ ଉଲଗ୍ନ ସ୍ନାନ କରୁଛନ୍ତି, ତେବେ ଏହା ମୁଖ୍ୟତଃ ଜଳର ଦେବତା ବରୁଣଙ୍କୁ ଅପମାନ କରିବା ପରି ହୋଇଥାଏ। ଉଲଗ୍ନ ସ୍ନାନ କରିବା ଦ୍ୱାରା ଆପଣଙ୍କୁ ପାପ ଲାଗିପାରେ ଏବଂ ଆର୍ଥିକ ଓ ଶାରୀରିକ କ୍ଷତି ହୋଇପାରେ। ସ୍ନାନ କରିବା ସମୟରେ ଆପଣଙ୍କ ପୂର୍ବପୁରୁଷମାନେ ମଧ୍ୟ ଆପଣଙ୍କୁ ଉଲଗ୍ନ ଅବସ୍ଥାରେ ଦେଖନ୍ତି। ଭୂତ ପ୍ରେତମାନେ ମଧ୍ୟ ଆପଣଙ୍କୁ ଉଲଗ୍ନ ଅବସ୍ଥାରେ ଦେଖନ୍ତି ଏବଂ ସେମାନେ ଆପଣଙ୍କ ସହିତ ବାନ୍ଧି ହୋଇ ଆପଣଙ୍କ ଶରୀରରେ ସ୍ଥାନ ପାଇପାରିବେ। ସେଥିପାଇଁ ଈଶ୍ୱର ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଏହି ସମସ୍ତ ବିଷୟ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଯଦି ଆପଣ ଉଲଗ୍ନ ସ୍ନାନ କରନ୍ତି, ତେବେ ନକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ପ୍ରବେଶ କରେ ଏବଂ ଆପଣଙ୍କ ମାନସିକତା ମଧ୍ୟ ନକାରାତ୍ମକ ହୋଇପାରେ। ତେଣୁ ସର୍ବଦା ଆପଣଙ୍କୁ ପରାମର୍ଶ ଦିଆଯାଏ ଯେ ଆପଣ ସ୍ନାନ କରିଲା ସମୟରେ କୌଣସି ପ୍ରକାର ଗୋଟିଏ ପୋଷାକ ପିନ୍ଧନ୍ତୁ, ବିନା ପୋଷାକରେ ସ୍ନାନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ହେବ। ଉଲଗ୍ନ ସ୍ନାନ କରିବା ଦ୍ୱାରା ଶରୀରରୁ ସକାରାତ୍ମକ ଶକ୍ତି ବାହାର ହୋଇଯାଏ ଏବଂ ଏହା ଆପଣଙ୍କ ମନ ତଥା ଶରୀର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଆପଣ ସ୍ନାନ କରନ୍ତି, ସେତେବେଳେ ଆପଣଙ୍କ ପୂର୍ବପୁରୁଷ ଯଥା ମୃତ ପିତୃପୁରୁଷମାନେ ଆପଣଙ୍କ ଚାରିପାଖରେ ଉପସ୍ଥିତ ରହିଥାନ୍ତି। ଯଦି ଆପଣ ଉଲଗ୍ନ ହୋଇ ସ୍ନାନ କରନ୍ତି, ତେବେ ଆପଣଙ୍କୁ ପିତୃଦୋଷ ଲାଗିପାରେ। ବନ୍ଧୁଗଣ, ଏପରି ସ୍ନାନ କରିବା ଦ୍ୱାରା ଆପଣଙ୍କ ପିତୃପୁରୁଷଙ୍କୁ ସନ୍ତୁଷ୍ଟି ମିଳେ ନାହିଁ ଏବଂ ଏହା ଘରେ ପିତୃଦୋଷର କାରଣ ସୃଷ୍ଟି ହୋଇପାରେ ଏବଂ ସେମାନେ ପୋଷାକରୁ ବାହାରୁଥିବା ଜଳକୁ ଗ୍ରହଣ କରିଥାନ୍ତି, ଯାହା ସେମାନଙ୍କୁ ସନ୍ତୁଷ୍ଟ କରେ। ଉଲଗ୍ନ ସ୍ନାନ କରିବା ଦ୍ୱାରା ପୂର୍ବପୁରୁଷମାନେ ଅଧିକ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ବ୍ୟକ୍ତିର ଶକ୍ତି, ଧନ ଏବଂ ସୁଖକୁ ନଷ୍ଟ କରିଦିଏ। ତେଣୁ କେହି କେବେ ଉଲଗ୍ନ ସ୍ନାନ କରିବା ଉଚିତ ନୁହେଁ। ବନ୍ଧୁଗଣ, ଶାସ୍ତ୍ରରେ ଏକ ବିଶ୍ୱାସ ଅଛି ଯେ ଯଦି କେହି ଉଲଗ୍ନ ସ୍ନାନ କରନ୍ତି, ତେବେ ମାତା ଲକ୍ଷ୍ମୀ ତାଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଏହି କାରଣରୁ ଆପଣଙ୍କ ରାଶିଫଳରେ ଆର୍ଥିକ କ୍ଷତି ହେବାର ସମ୍ଭାବନା ହୋଇପାରେ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇପାରେ। ଏହି କାରଣ ଗୁଡ଼ିକ ପାଇଁ ଆପଣଙ୍କୁ ଉଲଗ୍ନ ସ୍ନାନ କରିବା ଉଚିତ ନୁହେଁ। ଏହା ପରାମର୍ଶ ଦିଆଯାଇଛି ଏବଂ ଏହା ଶାସ୍ତ୍ରରେ ମଧ୍ୟ ନିଷେଧ।
ମହାଶିବରାତ୍ରୀ ଦିନ ଶିବ ମନ୍ଦିର ଗଲେ 99% ଲୋକେ କରିଥାନ୍ତି ଏହି ସବୁ ଭୁଲ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯଦି ମହାଶିବରାତ୍ରୀ ଦିନ ଆପଣ ଶିବ ମନ୍ଦିର ଯାଉଛନ୍ତି ତ କିଛି ନିୟମ ଅଛି, ଯାହାକୁ ଯଦି ସେହି ନିୟମର ପାଳନ କରିବେ, ଶିବରାତ୍ରିର ବ୍ରତ ପାଳନ କରିବେ, ତ ଆପଣ ଯେଉଁ କାର୍ଯ୍ୟ ପାଇଁ କରୁଥିବେ ବ୍ରତ, ଆପଣଙ୍କର ତାହା ନିଶ୍ଚୟ ସଫଳ ହେବ। ବୈଦିକ କ୍ୟାଲେଣ୍ଡର ଆଧାରରେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ପଡ଼ିଥିବା ମହାଶିବରାତ୍ରୀ ସର୍ବଭାରତୀୟ ସିଦ୍ଧ ଯୋଗର ପଡ଼ିବା ଅତ୍ୟନ୍ତ ଶୁଭ ସଂକେତ ଅଟେ। ସେହିଦିନ ଶିବଙ୍କ ପୂଜା ପାଠ ପାଇଁ ଶିବ ଯୋଗ ଏବଂ ଶ୍ରାବଣ ନକ୍ଷତ୍ରଙ୍କ ସହିତ ସର୍ବସିଦ୍ଧି ଯୋଗର ଏକ ଚମତ୍କାର ମିଶ୍ରଣ ଗଠନ କରାଯାଉଥିଲା। ମହାଶିବରାତ୍ରୀ ଉପବାସ 9 ମାର୍ଚ୍ଚରେ ସିଦ୍ଧି ଯୋଗରେ ଶେଷ ହେବ। ଏହି ଶୁଭ ସଂଯୋଗରେ ଶିବ ପୂଜକମାନେ ସେମାନଙ୍କର ଉପାସନା ଏବଂ ଭକ୍ତି ପାଇଁ ଦୁଇଗୁଣା ଲାଭ ପାଇବେ। ବହୁତ ଲୋକ କହିଥାନ୍ତି କି ଯେଉଁ ଇଚ୍ଛା ଓ କାର୍ଯ୍ୟ ପାଇଁ ଭଗବାନ ଶିବଙ୍କର ମନ୍ଦିରକୁ ଆମେ ଯାଇଥାଉ ବା ସୋମବାର ବ୍ରତ ମଧ୍ୟ କରିଥାଉ, କିନ୍ତୁ ଆମର ସେହି ଇଚ୍ଛା ପୂରଣ ହୋଇନଥାଏ। କିନ୍ତୁ ସେମାନେ କିଛି ନିୟମକୁ ଜାଣିନାହାନ୍ତି ବା ଜାଣିଲେ ବି ପାଳନ କରିନଥାନ୍ତି। ଖାସ୍ କରି ମହିଳାମାନେ ମନ୍ଦିରକୁ ଯେଉଁ ଭୋଗକୁ ନେଇକି ଯାଆନ୍ତି, ତାହା ସବୁକୁ ଘରକୁ ନେଇ ଆସିଯାଆନ୍ତି। ଏହା ହିଁ ହେଉଛି ସେମାନଙ୍କର ସବୁଠୁ ବଡ଼ ଭୁଲ। ମହାଦେବ ହେଉଛନ୍ତି ତ୍ୟାଗର ପ୍ରତୀକ। ଲୋଭ ଯଦି ଆମ ପାଖରେ ରହିଲା ତ ଏହା ହିଁ ଆମର ପ୍ରଥମ ଭୁଲ। ସବୁ ଜିନିଷକୁ ଆପଣ ତ୍ୟାଗ କରନ୍ତୁ ଆଉ ଲୋଭକୁ ପ୍ରଥମେ ଆପଣ ତ୍ୟାଗ କରନ୍ତୁ। ଶିବରାତ୍ରୀ ଦିନ ଶିବ ମନ୍ଦିରରୁ ଆସିଲା ପରେ ସେହି ଭୋଗକୁ ସମସ୍ତଙ୍କୁ ବାଣ୍ଟିବେ, ଖାସ୍ କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟିବେ। ଆଉ କିଛି ଭୋଗକୁ ଗୋମାତାଙ୍କୁ ବି ଦେବେ। ଶିବରାତ୍ରୀ ଦିନ ଯଦି ଆପଣ ମନ୍ଦିର ଯିବାକୁ ଚାହୁଁଥାନ୍ତି, ତାହେଲେ ତାର ପୂର୍ବ ଦିନ ମାନେ ଗୁରୁବାର ଦିନ ଆମିଷ ବିଲକୁଲ ଖାଆନ୍ତୁ ନାହିଁ। ଏହି କଥାକୁ ଧ୍ୟାନ ରଖନ୍ତୁ। ଶିବରାତ୍ରୀ ଦିନ ଆପଣ ଆପଣଙ୍କର ସ୍ନାନ ଜଳରେ କିଛି ଜିନିଷ ମିଶ୍ରଣ କରି ସ୍ନାନ କରନ୍ତୁ, ଯେମିତିକି ଗଙ୍ଗା ଜଳ, ତୁଳସୀ ପତ୍ର, ଗୋମୟ। ଯଦି ଆପଣଙ୍କ ପାଖରେ ଏଇସବୁ କିଛି ନାହିଁ, ତାହେଲେ ଆପଣ ସ୍ନାନ ମନ୍ତ୍ର ଜପ କରି ଗାଧୋଇ ପାରିବେ।
ଓମ୍ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧିಂ କୁରୁ। ଏହିପରି ସ୍ନାନ ମନ୍ତ୍ର ପାଠ କରି ସ୍ନାନ କରିପାରିବେ।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଶିବରାତ୍ରି ଉପରେ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରାଯାଇଛି। ଆପଣ ଆମ ଚ୍ୟାନେଲକୁ ଯାଇ କିମ୍ବା ଡେସ୍କ୍ରିପସନକୁ ଗଲେ ସେହି ଭିଡ଼ିଓ ସବୁ ଆପଣ ପାଇପାରିବେ। ଶିବରାତ୍ରୀ ଦିନ ଶିବ ମନ୍ଦିରକୁ ଯିବା ସମୟରେ ମହିଳା ହୁଅନ୍ତୁ ଅବା ପୁରୁଷ, ଆପଣ ଯେଉଁ ବସ୍ତ୍ର ପିନ୍ଧି ମନ୍ଦିରକୁ ଯାଆନ୍ତି ତାହା ସବୁ ଧୁଆ ବସ୍ତ୍ର କିମ୍ବା ନୂଆ ବସ୍ତ୍ର ହୋଇଥିବା ଦରକାର। ଏବଂ ଭଗବାନ ଶିବଙ୍କୁ ଶୁକ୍ଳବର୍ଣ୍ଣ ଯେହେତୁ ପ୍ରିୟ, ଆପଣ ଶୁକ୍ଳବର୍ଣ୍ଣର ବସ୍ତ୍ର ପରିଧାନ କରି ମନ୍ଦିରକୁ ଯାଆନ୍ତୁ। ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ନଥାଏ, ତେବେ ଆପଣ ଖାଲି ପାଦରେ ମନ୍ଦିରକୁ ଯାଆନ୍ତୁ। କଷ୍ଟ ହେବ ଅବଶ୍ୟ, କିନ୍ତୁ ମହାଦେବ ସେଇ କଷ୍ଟକୁ ଶୀଘ୍ର ହରି ନେଇଯାଆନ୍ତି। ଆଉ ଗୋଟିଏ କଥା ଧ୍ୟାନ ରଖିଥିବେ, ମନ୍ଦିରକୁ ଗଲାବେଳେ କେବେ ବି ପ୍ୟାକେଟ୍ କ୍ଷୀର ନେଇକି ଯାଆନ୍ତୁ ନାହିଁ। ତାହା ସହିତ ଛୁଆ ଜନ୍ମ କରି 5 ଦିନ ହୋଇଥିଲେ ସେଇ ଗାଈର କ୍ଷୀର ମଧ୍ୟ ମହାଦେବଙ୍କ ମନ୍ଦିରକୁ ନିଅନ୍ତୁ ନାହିଁ। ଦେଶୀ ଘିଅ ବା ଗୁଆ ଘିଅର ଦୀପ ଆପଣ ମହାଦେବଙ୍କ ପାଖରେ ଜଳାନ୍ତୁ। ମହାଦେବଙ୍କ ଲିଙ୍ଗରେ ଘର୍ଷଣ କରିବା ପାଇଁ ଆପଣ ବସା ଦହି, କଦଳୀ ଏବଂ କନ୍ଦକୁ ମିଶ୍ରଣ କରି ଘର୍ଷଣ କରିପାରିବେ। ନଡ଼ିଆ ନିଶ୍ଚୟ ଦିଅନ୍ତୁ, ଏହା ଶ୍ରୀଫଳ ଅଟେ। ତାହାକୁ ବାଡ଼େଇକି ଆପଣ ସେଇ ଜଳରେ ମଧ୍ୟ ଘର୍ଷଣ କରିପାରିବେ। ପତ୍ରମାନଙ୍କ ମଧ୍ୟରେ ଶନିପତ୍ର ଏବଂ ବେଲପତ୍ର ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଆପଣ ବେଲପତ୍ର ନିଶ୍ଚୟ ନିଅନ୍ତୁ। 5ଟି ନେଇପାରିବେ, 7ଟି ନେଇପାରିବେ, 21ଟି ବି ନେଇପାରିବେ ବା 108ଟି ବେଲପତ୍ର ନେଇପାରିବେ। କିନ୍ତୁ ଧ୍ୟାନ ରଖିଥିବେ, ବେଲପତ୍ର ଚିରା କିମ୍ବା ଫଟା କିମ୍ବା କଣା ହୋଇନଥିବ। ପତ୍ର ବାଛି ବାଛି ମନ୍ଦିରକୁ ନେଇଯିବେ। ଶିବରାତ୍ରି ଦିନ ଯେତେବେଳେ ଆପଣ ଶିବ ମନ୍ଦିରକୁ ଯାଆନ୍ତି ଆଉ ନନା ଆପଣଙ୍କର ଭୋଗ ଏବଂ ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରିବା ସମୟରେ ଆପଣ ମହାଦେବଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ହାତ ଯୋଡ଼ି ଜପ କରିବେ। ଆଉ ଏହି ମନ୍ତ୍ରକୁ ଜପ କରିବା ସମୟରେ ଯେମିତି ଆପଣଙ୍କର ଦାନ୍ତକୁ ଦାନ୍ତ ସ୍ପର୍ଶ ନ ହୁଏ ତାହା ଧ୍ୟାନ ଦେବେ। ଯେଉଁ ବେଲପତ୍ର ଆପଣ ଭଗବାନ ଶିବଙ୍କୁ ଦେବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଦେଇପାରିବେ। ନଥିଲେ ବି ଆପଣ ସେଥିରେ ଶ୍ୱେତ ଚନ୍ଦନ ବା ରକ୍ତ ଚନ୍ଦନକୁ ମଧ୍ୟ ବ୍ୟବହାର କରିକି ବେଲପତ୍ରର 3ଟି ପତ୍ରରେ ଓମ୍ ନମଃ ଶିବାୟ ଲେଖିକି ଅର୍ପଣ କରିପାରିବେ। ଯେଉଁ ବ୍ୟକ୍ତିଙ୍କ ଗ୍ରହ ଦୋଷ ଥାଏ, ସେମାନେ ରୂପାର ଚନ୍ଦ୍ର ଶିବ ଭଗବାନଙ୍କ ମସ୍ତକରେ ଚଢ଼େଇ ପାରିବେ। ଯଦି ରୂପାର ଚନ୍ଦ୍ର ଆପଣ ଦେଇପାରୁନାହାନ୍ତି, ତାହେଲେ ଆପଣ କ୍ଷୀରରେ କଳା ରାଶି ମିଶାଇ ମହାଦେବଙ୍କର ମସ୍ତକରେ ଅର୍ପଣ କରିପାରିବେ ବା ଆପଣ ଚାହିଁଲେ ପଞ୍ଚାମୃତରେ ମଧ୍ୟ ଅଭିଷେକ କରିପାରିବେ। ବହୁତ ଲୋକ ଭାବନ୍ତି କି ନିୟମର ପାଳନ ନ କରିଲେ ମହାଦେବ କ୍ରୋଧିତ ହେବେ। ମହାଦେବ କେବେ କ୍ରୋଧିତ ହୁଅନ୍ତି ନାହିଁ, କାରଣ ଭକ୍ତଙ୍କ ଉପରେ ଭଗବାନ କେବେ କ୍ରୋଧିତ ହୋଇପାରିବେ କି? ତେଣୁ ମହାଦେବଙ୍କ ନିକଟକୁ ଯିବେ ଯଦି, ସେ କେବେ ବି ଖାଲି ହାତରେ ଫେରିବ ନାହିଁ। କିନ୍ତୁ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ଛୋଟ ଉପାୟ କରିବାକୁ ହେବ, ଆଉ ସେହି ଉପାୟଟି ହେଲା ତ୍ୟାଗ। କାରଣ ମହାଦେବ ହେଉଛନ୍ତି ତ୍ୟାଗର ମୂର୍ତ୍ତି।
ଯଦି ଆପଣ ତ୍ୟାଗ କରନ୍ତି, ମହାଦେବ ଆପଣଙ୍କୁ ନିଶ୍ଚୟ ମିଳିବେ ଏବଂ ଆପଣ ଆପଣଙ୍କର ପ୍ରତ୍ୟେକ ମନୋକାମନା ନିହାତି ପୂରଣ କରିବେ। ପୁରୁଷମାନେ ଯେବେ ମହାଦେବଙ୍କର ପୂଜା କରୁଛନ୍ତି, ତ ଆପଣ ଚନ୍ଦନରେ ହେଉ କିମ୍ବା ଭସ୍ମରେ ହେଉ ନିଜର ମଥାରେ 3 ପଦକ ବା 3ଟି ଗାର ଟାଣନ୍ତୁ ଆଉ ବାହୁରେ ମଧ୍ୟ ଟାଣନ୍ତୁ, ଏହା ଶୁଭ ହୋଇଥାଏ। ପୁରୁଷମାନଙ୍କ ପାଇଁ ଆହୁରି ଅନେକ ନିୟମ ଅଛି। ଆପଣ ନିଜର ବେକରେ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିସାରିବା ପରେ ଆପଣ ମହାଦେବଙ୍କୁ ପୂଜା କରନ୍ତୁ। ମହାଦେବଙ୍କୁ ଅରଖ, ଦୁଦୁରା, ନାଗଚମ୍ପା, ସବୀର ଫୁଲ ଏବଂ ବିଭିନ୍ନ ପ୍ରକାରର ଚମ୍ପା ଫୁଲ, କନିଆରୀ ଫୁଲ ଅର୍ପଣ କରାଯାଇଥାଏ। ଯେଉଁ ଗଛର ଫଳ ବିଷ ହୋଇଥାଏ, ସେହି ଗଛର ପୁଷ୍ପକୁ ଅର୍ପଣ କରାଯାଏ, କାହିଁକି ସମସ୍ତ ବିଷକୁ ସେ ନିଜେ ହିଁ ପାନ କରିଦେଇଥିଲେ। ମନ୍ଦିରକୁ ଯିବା ପୂର୍ବରୁ ଆପଣ ବାହାରୁ ପ୍ରଥମେ ମନ୍ଦିରର ଧ୍ୱଜାକୁ ପ୍ରଣାମ କରନ୍ତୁ। ତାପରେ ଆପଣ ପାହାଚ ପାଖରୁ ପାହାଚକୁ ଚଢ଼ିଲା ସମୟରେ ଆପଣ ପ୍ରଥମ ପାହାଚକୁ ପ୍ରଣାମ କରି ଓମ୍ ନମଃ ଶିବାୟ ଜପ ଆରମ୍ଭ କରିଦେବେ। ପ୍ରଥମେ ଦକ୍ଷିଣ ଦିଗକୁ ଯାଇ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଣାମ କରିବେ। ତାପରେ ପଶ୍ଚିମ ଦିଗରେ ଭଗବାନ ଶ୍ରୀ କାର୍ତ୍ତିକେୟଙ୍କୁ ଏବଂ ଉତ୍ତରରେ ମାତା ଭାଗବତୀଙ୍କୁ ପ୍ରଣାମ କରି ସେଠାରୁ ବୁଲି ଆସି ପାର୍ଶ୍ୱ ଦେବାଦେବୀ ଯିଏ ବି ଥିବେ ତାଙ୍କୁ ପ୍ରଣାମ କରି ଆପଣ ଉତ୍ତରରୁ ଦକ୍ଷିଣ ଦିଗରେ ଆସନ୍ତୁ। ଏହାପରେ ଆପଣ ଭଗବାନ ନନ୍ଦୀଙ୍କୁ ପ୍ରଣାମ କରି ନନ୍ଦୀଙ୍କର ଡାହାଣ କାନରେ ନିଜର ଇଚ୍ଛା ବା ନିଜର ମନରେ ଯାହା ବି ଆପଣଙ୍କର କଥା ଅଛି ତାହା ନନ୍ଦୀଙ୍କ କାନରେ କହିଦିଅନ୍ତୁ। ନନ୍ଦୀଙ୍କ କାନରେ କେଉଁ ମନ୍ତ୍ରର ଉଚ୍ଚାରଣ କରିଲେ ଆପଣଙ୍କର ସବୁ ମନୋକାମନା ପୂରଣ ହେବ, ଏହି ଟପିକ୍ ଉପରେ ଆମ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯାଇଛି, ଆପଣ ଥରେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ମନୋକାମନା ନିଶ୍ଚୟ ପୂରଣ ହେବ। ତାପରେ ମହାଦେବଙ୍କୁ ପ୍ରଣାମ କରନ୍ତୁ। 3 ଗୋଟି ଗୁଣର ଅଧିକାରୀ ତ୍ରିଶୂଳକୁ ଯଦି ପୂଜା କରିବା ତାହେଲେ ଆମର ରୋଗ ଶୋକ ସବୁ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଆପଣ ଡମ୍ବୁରୁକୁ ମଧ୍ୟ ପୂଜା କରନ୍ତୁ। ଡମ୍ବୁରୁକୁ ପୂଜା କରିଲେ ଆମର ଶ୍ରବଣ ଶକ୍ତି ବଢ଼ିଥାଏ ବା ଯାହାକୁ ଶୁଣାଯାଇନଥାଏ ତାହା ଠିକ୍ ହୋଇଯାଏ। ଶିବ ମନ୍ଦିରରେ ନବଗ୍ରହ ରହିଛନ୍ତି, ତେଣୁ ନବଗ୍ରହର ପୂଜା ଅବଶ୍ୟ କରନ୍ତୁ। ମହାଦେବଙ୍କ ଲିଙ୍ଗକୁ ଯେତେବେଳେ ଆପଣ ପ୍ରଣାମ କରିବା ସହ ମାତା ପାର୍ବତୀଙ୍କୁ ମଧ୍ୟ ପ୍ରଣାମ କରିବେ, ଆଉ ମହାଦେବଙ୍କୁ ପ୍ରଣାମ କରିବା ସମୟରେ ଉତ୍ତର ଦିଗକୁ ମୁହଁ କରି ପ୍ରଣାମ କରିବେ। ମହାଦେବଙ୍କୁ ଶ୍ୱେତବର୍ଣ୍ଣ ପ୍ରିୟ, ତେଣୁ ବସ୍ତ୍ର ଅର୍ପଣ କରିବାର ଥିଲେ ଶ୍ୱେତବର୍ଣ୍ଣର ବସ୍ତ୍ର ଅର୍ପଣ ନିଶ୍ଚୟ କରନ୍ତୁ। ମହାଶିବରାତ୍ରୀ ଦିନ ମହାଦେବଙ୍କୁ ଧଳା ମନ୍ଦାର ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ଧଳା ମନ୍ଦାର ଅର୍ପଣ କରିଲେ ଯଦି ଆପଣଙ୍କ ଉପରେ କେହି କଳା ଯାଦୁ କରିଥିବ ତ ତାହା ଖଣ୍ଡିତ ହୋଇଯିବ। ଆହୁରି ଉତ୍ତମ ହେବ ଯଦି ଆପଣ 108 ବେଲପତ୍ରର ମାଳ କରି ମହାଦେବଙ୍କୁ ଅର୍ପଣ କରୁଛନ୍ତି। ଯଦି ଆପଣ 108 ବେଲପତ୍ର ମାଳ କରିପାରୁନାହାନ୍ତି, ତାହେଲେ 108ଟି ବେଲପତ୍ର ନିଖୁଣ ବେଲପତ୍ର ଅର୍ପଣ କରିପାରିବେ। ପୂଜା ସରିବା ପରେ ସଙ୍ଗେ ସଙ୍ଗେ କେବେ ବି ଆସିବେ ନାହିଁ, ମନ୍ଦିରରେ କିଛି ସମୟ ବସି ରହିବେ। ମହାଶିବରାତ୍ରୀ ଦିନ ଆପଣଙ୍କର ବ୍ରତ ଦିନ, ଆପଣ ଟିକେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆଉ ସେଦିନ ଅଧିକ ମିଠା କିମ୍ବା ଖଟା କିମ୍ବା ରାଗ ଖାଇବେ ନାହିଁ, ଯାହାକି ଆମର ଶରୀରରେ ଅଧିକ ଉତ୍ତେଜନା ସୃଷ୍ଟି କରିବ। ସେଦିନ ଆପଣଙ୍କୁ ଖେଚୁଡ଼ି ବା ଫଳମୂଳ ଖାଇପାରିବେ। ମନ୍ଦିରରେ ଥିବା ସେବକ ବା ବ୍ରାହ୍ମଣକୁ କିଛି ଦକ୍ଷିଣା ଦିଅନ୍ତୁ, ବସ୍ତ୍ର ମଧ୍ୟ ଦେଇପାରିବେ। ଆପଣ ନିଜର ଶକ୍ତି ଅନୁସାରେ ଦିଅନ୍ତୁ। ଦିନ ସାରା ଆପଣ ଯାହା ବି କାମ କରନ୍ତୁ, ନିଜର ମନ ଆପଣଙ୍କ ମହାଦେବଙ୍କ ପାଖରେ ରଖିଥିବେ। ଆପଣ ଦିନ ସାରା ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ। ମନ୍ଦିରରୁ ପାଦୁକକୁ ଆଣି ପାନ କରନ୍ତୁ। ଆପଣ ସେହି ପାଦୁକକୁ ନିଜ ଶରୀରରେ ମଧ୍ୟ ଲଗାନ୍ତୁ, ଆପଣଙ୍କର ଶରୀର ସୁସ୍ଥ ରହିବ। ଯଦି ପିଲାମାନେ ଡରୁଛନ୍ତି ତାହେଲେ ତାଙ୍କୁ ମଧ୍ୟ ଦେଇପାରିବେ। ଘରେ ମଧ୍ୟ ଯଦି ଆପଣ ସେହି ପାଦୁକକୁ ଛିଞ୍ଚନ କରନ୍ତି, ଘରକୁ ସୁଖ ଶାନ୍ତି ସମୃଦ୍ଧି ସବୁ ଫେରିଆସିବ। କାରଣ ସେହି ପାଦୁକରେ କାଳଙ୍କ କାଳ ମହାକାଳଙ୍କ ଶରୀରରୁ ନିର୍ଗତ କିଛି ଅଂଶ ମିଶିଥାଏ, ତେଣୁ ଏହା ଅମୃତ ତୁଲ୍ୟ ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ଶିବରାତ୍ରି ଦିନ ଶିବ ମନ୍ଦିର ଯିବା ପୂର୍ବରୁ ଏହିସବୁ ବିଶେଷ ନିୟମ ଗୁଡ଼ିକର ପାଳନ ନିଶ୍ଚୟ କରନ୍ତୁ, ଆପଣଙ୍କୁ ମହାଦେବଙ୍କ କୃପା ପ୍ରାପ୍ତ ହେବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।